Hello everyone, welcome back to my channel. ଆଜିର ଭିଡ଼ିଓ, ଆଜିର କଣ୍ଟେଣ୍ଟ ହେଉଛି ମୋର ରୋଷେଇ କରିବା ଆଜି ବନ୍ଦ।
ପটল, আলু, ফুলকপি দিয়ে মাছের ঝোল।
ହେଲା, ଆଜିର ରୋଷେଇ।
সঙ্গে পেঁয়াজ কলি, পেঁয়াজ কলি, পেঁয়াজ কলি।
ମୋତେ ଏସବୁ ରୋଷେଇ ଆସେନି, ଏସବୁ ରୋଷେଇ ସେ ହିଁ ଭଲ କରନ୍ତି। ଆଉ ଯେହେତୁ ବଙ୍ଗାଳୀ ଷ୍ଟାଇଲ୍ ସେଟା, ତ ସେ ହିଁ ବେଶୀ ଭଲ କରନ୍ତି। ଆଉ ପ୍ରାୟ ଟାଇମ୍ ମାଛ ଫାଛ ଆସିଲେ ସେ ହିଁ ବନାନ୍ତି, ଯାହାକି କିଏ ଜାଣି ତାଙ୍କ ହାତରେ ଗୋଟେ ଅଲଗା ସ୍ୱାଦ ଥାଏ। ଆଉ ଏଇଟା ପ୍ରୁଭ୍ ହେଇଗଲା, ବଙ୍ଗାଳୀ ପୁଅମାନେ ଖାଲି ହ୍ୟାଣ୍ଡସମ୍ ନଥାନ୍ତି। ରୁହ ଟିକେ, ବାଡ଼େଇ ଉପରେ ମୁଁ କଥା କହିଦିଏ। ଏଇଟା ପ୍ରୁଭ୍ ହେଲା, ବଙ୍ଗାଳୀ ପୁଅମାନେ ଖାଲି ହ୍ୟାଣ୍ଡସମ୍ ନଥାନ୍ତି, ସେ ବହୁତ ଭଲ ରୋଷେଇ ବି କରନ୍ତି, ରାନ୍ନା ଭଲ କରନ୍ତି। ଆଚ୍ଛା, ଆଉ ଦେଖାଯାଉ, ଚାଲ ବାକିର ରୋଷେଇ ମୁଁ ଆଗକୁ ଆପଣଙ୍କୁ ଦେଖେଇବି।
ଇଲାଇଚି, ଇଏ ଦାଲଚିନି नहीं है ना?
ଦଉଛି। କ'ଣ କହିବ?
କ'ଣ କହିବି ଜାଣିନି, ମୁଁ ତ ବନଉଛି ଯେ, ହେଲେ କେମିତି ବନିବ ଜାଣିନି।
ମୁଁ ଜାଣିଛି।
ମାଛଟା ଆଜିର ଭଲ ଅଛି ତ ଭଲ ହବ ଆଜି।
ଆଜି ଭଲ ହବ।
ଆଜ୍ଞା।
ଏମିତିରେ ବି ବାବୁ କେବେ ଖରାପ ବନେଇ ନାହାନ୍ତି। ମୋର ବନେଇବା ଖରାପ ହେଇଯାଏ, ହେଲେ ଆଙ୍କ ବନେଇବା କେବେ ଖରାପ ହୁଏନି। ଆଉ ଏମିତି ବି ପୁଅ ପିଲାମାନେ ତ କଷି କାଷିକି ତେଲ ଦେଇକି ବନେଇବେ, ଆପଣ ଜାଣିଛନ୍ତି।
ନାଇଁ, ପୁଅ ପିଲା ବି ଭଲ ହେଲ୍ଦି ଖାଇବା ବନାନ୍ତି।
ବନାନ୍ତି?
ବନାନ୍ତି ନିଶ୍ଚିନ୍ତ।
ଆଚ୍ଛା।
କିଏ କହିଲା ପୁଅ ପିଲା?
ଆଉ ତେଲ କମରେ କେବେ ତରକାରୀ କି ଚିକେନ ବନେଇକି ଦେଖିଛ?
ନିଶ୍ଚିନ୍ତ ବନେଇଛି। तेल नहीं निकलेगा तो फिर नॉनवेज खा के क्या मजा है?
ହଁ।
नॉनवेज में तेल तो होना ही है।
ସେଇଟା ତ ତମେ କହିବ ଆଉ।
अब नॉनवेज में तेल नहीं होगा तो क्या होगा?
ଏଇଟା କ'ଣ ବନୁଛି ଟିକେ ମୋତେ କୁହ।
ଇଏ এটা হচ্ছে মাছের ঝোল, পটল ফুলকপি আলু দিয়ে মাছের ঝোল।
ହେଲା, ଓଡ଼ିଶାରେ ଆପଣ ଖାଲି ମାଛ ତରକାରୀ ଖାଇଥିବେ, ଏଇଟା ପୋଟଳ।
এইটা হচ্ছে স্পেশাল।
ଏଇଟା ସ୍ପେଶାଲ। ଆଚ୍ଛା, ଏଥିରେ ଇଏ ବାବୁ ପରିବା ପକେଇକି ମାଛ ତରକାରୀ ବନେଇବେ।
ତେଲ একটু କମ କରିବେ।
ଆଉ
তেল একটু কম করে দিই।
ଦେଖ, ମାଛ ଗୁଡ଼ା କେମିତି ବଢ଼ିଆ ହେଇକି କୁରକୁରା ହେଇକି ମାନେ ଫ୍ରାଏ ହେଇଛି। ମୋର ଗୋଟେ ବହୁତ ବ୍ୟାଡ୍ ଗୁଣ ଅଛି।
একটাও খাবো না, রাখো রাখো, খেতে খেতে এটা করছি।
ଇଏ ନଥିଲେ ମୁଁ ଖାଇଦିଏ। ମୁଁ ଜାଣିଛି ଏଇଟା ବହୁତ ଖରାପ ଗୁଣ, ହେଲେ କ'ଣ କରିବା?
କ'ଣ କରିବା ମାନେ? খেতে খেতে আগেই নিজে খেয়ে নেবে, লোককে খাওয়াবে না।
ଲୋକେ ଖାବେ।
হ্যাঁ, তো লোকে আগে খাক, তারপর তুমি খাবে। খেতে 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 আছে।
ଆଚ୍ଛା ହଉ, ଟିକେ କ'ଣ ଏ ଫ୍ୟାନ୍ଟା ବନ୍ଦ କରେ। ଆଚ୍ଛା, ବଙ୍ଗାଳୀ ছেলে, ଓଡ଼ିଆରେ ଦିପଦ କଥା କୁହ ତ।
କ'ଣ କହିବି କଣ?
କୁହ କୁହ, ମୋ ସ୍ତ୍ରୀ ବହୁତ ସୁନ୍ଦର, ବହୁତ ବଢ଼ିଆ ରୋଷେଇ କରେ, ଆଉ ସେ ବହୁତ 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 ଭଲ, କୁହ।
ହଁ, ସେ ବହୁତ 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 ଭଲ।
ଖାଲି ଏତିକି? ଖାଲି ଏତିକି?
ମାନେ ବହୁତ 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 ଭଲ, ବହୁତ।
ଆଚ୍ଛା, ଆଉ ସେଟାକୁ ବଙ୍ଗାଳୀ କେମିତି କୁହାହବ?
অনেক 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 ভালো।
ମୋ ସ୍ତ୍ରୀ ବହୁତ ସୁନ୍ଦର।
আমার স্ত্রী অনেক সুন্দর।
ବହୁତ ଭଲ, ବହୁତ ବଢ଼ିଆ ରୋଷେଇ କରେ।
অনেক ভালো, কিন্তু ভালো রান্না করতে পারে না।
ମୁଁ ଭିଡ଼ିଓ ବନାଉଛି, ଏତେ ବି ସତ କଥା କହିବାର ନାହିଁ।
ନାଇଁ, ତାର ଓଡ଼ିଆ ଅର୍ଥ ହେଉଛି ଭଲ ରୋଷେଇ କରା।
ଆମ ଓଡ଼ିଆ ଲୋକମାନେ ଏତେ ବୋକା ନୁହନ୍ତି।
ନାଇଁ ନାଇଁ, ସେମିତି ନାଇଁ।
ଓହୋ, ଦେଖ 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 ଦେଖ।
ଚାଙ୍ଗା କଷା ହେଇଛି। ଆହା, ଦେଖନ୍ତୁ, ଖାଲି ମାଛ ପଡ଼ିବା ବାକି ଅଛି, ଆଉ ବାକି କାମ ସବୁ ସରିଯାଇଛି। ପରିବାଟାକୁ କେତେ ଝାକାସ କଷିଛନ୍ତି।
মাছ পড়বা এখনো কতক্ষণ ফুটবে জানো ওটা? অনেকক্ষণ ফুটবে।
ଆଚ୍ଛା, ଏଟା ଆହୁରି ଫୁଟିବାର ବାକି ଅଛି। ଆହୁରି ଫୁଟିବ, ଏଥିରେ ପୁଣି ଝୋଳ ଦିଆହବ, ସେ ପୁଣି ବହୁତ ସମୟ ବଏଲ୍ ହବ, ତାପରେ ମାଛକୁ।
চল, লেগে যাবে, সরে যা।
ହଁ।
সরে যা রে বাবা।
ଯେତେ କଷା ହେଇଛି, ହଁ, ସେତିକି ନାକରୁ ମୋର ପାଣି ବାହାରିଲାଣି, ଖାସି ଖାସି।
ভালো তো।
ଛିଙ୍କ ଛିଙ୍କ, ସରି।
ভালো তো।
হ্যাঁ, କ'ଣ କ'ଣ?
ভালো তো।
ଭଲ ତ।
নাক পরিষ্কার হবে, মাইন্ড ফ্রেশ হবে। হাঁচি হলে মাইন্ড ফ্রেশ হবে।
ଶୁଣ ସାଙ୍ଗମାନେ, ତମର ଯଦି ମାଇଣ୍ଡ ଫ୍ରେଶ ହଉନି, ଏମିତି ପଶେଇ ଦିଅ ଯେ ଛିଙ୍କି ଛିଙ୍କି ତମ ମାଇଣ୍ଡ ଫ୍ରେଶ ହେଇଯିବ।
আরে সে মাইন্ডটা ভাইব্রেট হলে পুরো একদম মাইন্ডটা পুরো ফ্রেশ হয়ে যাবে।
ହେଲା।
হাঁচি হলে মাইন্ড ফ্রেশ হবে।
ମାଇଣ୍ଡ ଫ୍ରେଶ ହବ ନା?
এনার্জি পড়ে আছে।
ଏବିକା ପାଣି ଦେବ କି ତମେ?
আর একটু কষা হবে।
ମା ଓ, ମୁଁ ଏଠି ଆଉ ଛିଡ଼ା ହେଇପାରିବିନି, ମୋ ନାକ ମାନେ।
খালি কষ্ট নিলে হবে, এই কেসটাও তো খেতে হবে।
ହଁ, ଆଉଥରେ, ଆଉଥରେ, ଆଉଥରେ।
কি আর আবার আবার কি?
ଯୋଉ କଥାଟା କହିଲ ସେଟା ଆଉଥରେ କୁହ।
বলছি, খালি কেষ্টটা নিলে হবে, কষ্টটাও তো সইতে হবে নাকি?
ହଁ, କଷ୍ଟଟା ବି ସହିବାକୁ ପଡ଼ିବ ନାଇଁ?
আবার কি? ভালো খাবার খাবে, নাকে ঝাঁঝ লাগবে না, তাহলে আর ভালো খাবার কি করে?
ତମ କଥାଟା ଶୁଣିବାକୁ କିନ୍ତୁ ଭାରି ବଢ଼ିଆ ଲାଗୁଛି।
হে হে। জল দিতে হবে।
ପାଣି ଦବ? ଓ ମା, ଜାଣିପାରୁଥିବ କେତେ ମାନେ କ'ଣ କହିବି, ଝାଲ ନା କ'ଣ?
ঝাঁঝ।
ଝାଞ୍ଜ।
ঝাঁঝ।
ହଁ, ମାନେ ଏ ସେ ଯାହା ବି ହଉ।
চ ঘাঁটি।
ପୁରା ଫୁଲ ଝୋଳ ଦେଇଛ ନାଇଁ?
হুম, মাছের ঝোলে ঝোল হবে না তো কি হবে?
ହୁଁ, ପୁଣି ମାଛଟା ଆହୁରି ପଡ଼ିବ ସେ ଆହୁରି।
মাছগুলো পড়লে আবার পুরো ঝোলটা টেনে নেবে।
ହଁ, ସେ ମାଛଟା ଆହୁରି ସୋକ୍ କରିବ ନାଇଁ?
হুম।
ୟାର ରେସିପି ଅଲରେଡ଼ି ମୁଁ ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିଦିଅନ୍ତୁ ଏ ରେସିପିଟା। ମାନେ ପୋଟଳ, କୋବି ଆଉ କ'ଣ ପକେଇଛ?
পটল, ফুলকপি, আলু।
ଆଳୁ, ଏଇସବୁ ପରିବା ପଡ଼ିକି ମାଛ ତରକାରୀ।
পেঁয়াজ কলি আছে তাতে।
ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ମୁଁ ମାନେ ବହୁତ ଥର ଟ୍ରାଏ କରିଛି ଏଇଟା। ଖାଲି ମାଛ ତରକାରୀ ତ ଆପଣ ହଁ, ଲୁଣ ପକାଅ।
নুন দিতে হবে।
ଖାଲି ମାଛ ତରକାରୀ ତ ଆପଣ ବହୁତ ଖାଇଥିବେ। ଆପଣ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ମାନେ ଆଉ ଖାଲି ମାଛ ତରକାରୀ ଖାଇବାକୁ ଇଚ୍ଛା ହେବନି। ଆପଣ କହିବେ ଆମେ ଏଇ ଷ୍ଟାଇଲରେ ବନେଇବୁ। ଦେଖ, ଆମ ମାଛ ପରିବା ତରକାରୀ ନା କ'ଣ କହିବା ଏଟା? କ'ଣ କୁହ ବଙ୍ଗାଳୀରେ?
কি মাছ আলু পটলের ঝোল, মাছ আলু ফুলকপি পটলের ঝোল।
ଆଚ୍ଛା, ଆମର ଝୋଲ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ୱାଓ, ବଢ଼ିଆ କି ଫୁଟୁଛି। ଏବେ ଆମେ ତାକୁ ଅଫ୍ କରିଦେବୁ। ଦେଖିଦିଅନ୍ତୁ, ତଥାପି ବାକି ଅଛି, ବାକି ଅଛି। ମୁଁ ଖାଇକି କହିବି କେମିତି ହେଇଛି। ଆପଣମାନେ ବିଶ୍ୱାସ କରିବେନି ନା।
টেস্ট।
ଦେଖନ୍ତୁ କେତେ ସୁନ୍ଦର ରୋଷେଇ କରିଛନ୍ତି।
রং দেখি লোকের ঢং চেনা যায়, ঠিক আছে?
ଆଚ୍ଛା, ନାଇଁ, ଜଣା ପଡୁଛି ଆକ୍ଚୁଆଲି ତରକାରୀଟା ବହୁତ ବଢ଼ିଆ
রং দেখি ঢং চেনা যায়। চ, ঢাকনি দেবে, ঢেকে দিতে হবে।
ହଉ। ତ ଦେଖା ହବା ଆମେ ଖାଇବା ସମୟରେ। ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ ଖାଇବା ତ ରେଡ଼ି ହେଇଯାଇଛି। ଦେଖା ତ ଏବେ ହେଉଛି ମୁଁ ଖାଇକି ଆପଣଙ୍କୁ କହିବି କେମିତି ହେଇଛି। ଦେଖା ପଟେ। ବହୁତ ଗରମ ହେଇଛି।
নমক দে না তো।
ମାଛ ଖାଇକି ମଜା ଆସିଗଲା। ଏବେ କୋବି ଖାଇକି ଦେଖୁଛି। Beautiful, beautiful. କୁଆଡ଼େ ତ କ୍ୟାମେରା ବ୍ୟୁଟିଫୁଲ୍ ହେଇଛି। ମୁଁ ଯାଉଛି, ପୁରା ଖାଇବାର ଅଛି ମୋତେ, ପୁରା ଶେଷ କରିବାର ଅଛି। ଆଉ ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଏଇ ରେସିପି ବନାନ୍ତୁ ଆଉ ଆପଣ ଟ୍ରାଏ କରିକି କୁହନ୍ତୁ କମେଣ୍ଟରେ କେମିତି ହେଇଛି। ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯେମିତି ସବୁବେଳେ ମୁଁ କୁହେ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖା ହେବା ଆଉ ଏକ ନୂଆ ରେସିପିରେ। ବାଏ।